ଆରମ୍ଭ କରିବା ବିତର୍କ। ବିଜେପିର ବିଭାଜନ ରାଜନୀତିକୁ ରୋକିବାକୁ ହେଲେ, ଚେକମେଟ୍ ଦେବାକୁ ହେଲେ ସବୁ ଆଞ୍ଚଳିକ ଦଳକୁ ଏକାଠି ହେବାକୁ ପଡ଼ିବ। 3 ଦିନ ଓଡ଼ିଶା ଗସ୍ତ ସାରି ଫେରିବା ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି କିଛି ଆହ୍ୱାନ ଦେଇଛନ୍ତି, ଯାହାକୁ ନେଇ ରହିଛି ଆମର ବିତର୍କ ମମତା ମେଣ୍ଟ। ବିତର୍କରେ ଅଂଶ ନେବାକୁ ଆମ ସହିତ ଯୋଗ ଦେଇଛନ୍ତି ଷ୍ଟୁଡିଓରେ ବିଜେପି ମୁଖପାତ୍ର, ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା, କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସଜ୍ଜନ ଶର୍ମା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ଭଳିଆ ପ୍ରତିକ୍ରିୟା ଗତ 3 ଦିନ ଧରି ମମତା ବାନାର୍ଜୀଙ୍କ ପକ୍ଷରୁ ଆସିଛି ଏବଂ ତାକୁ ନେଇକି ବିଜେପିର କାଉଣ୍ଟର କଥା ହେଉଛି ଯେ ଜୁଏଲ ଓରାମ ମମତା ବାନାର୍ଜୀ ଆସିବା ପୂର୍ବରୁ ହିଁ ପ୍ରତିକ୍ରିୟା ଦେଇକି କହିଥିଲେ ଯେ 100 ଲଙ୍ଗଡ଼ା ଏକାଠି ହେଇକି ମଧ୍ୟ ଗୋଟେ ପହିଲମାନକୁ ପାରିବେନି। ପହିଲମାନ କାହାକୁ କହିଥିଲେ ଆପଣ ତାକୁ ଆଉ ଟିକେ ସ୍ପଷ୍ଟ କରିପାରିବେ। ଯଦି 100 ଲଙ୍ଗଡ଼ା ଏକାଠି ହେଇକି ପାରିବେନି ପହିଲମାନକୁ, ତାହେଲେ ଏତେ ପ୍ରକାରର ଭୟ କାହିଁକି, ଏତେ ଆଶଙ୍କା କାହିଁକି? ଆଜି ମମତା ବାନାର୍ଜୀ ନ ଜାଣୁ ପ୍ରତିକ୍ରିୟା ପଳେଇ ଆସିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଯେ ଏଇ ମହାମେଣ୍ଟ ଯେହେତୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ସମଦଶା ଭୋଗୁଛନ୍ତି, ସେଥିପାଇଁ ଏଭଳି ରାଜନୈତିକ ବୁଝାମଣା ପାଇଁ ଗୋଟେ ପ୍ରକାର ଆଲୋଚନା ହେଇଛି ଏବଂ ମହାମେଣ୍ଟରେ କଂଗ୍ରେସ ପ୍ରମୁଖ ଅଙ୍ଗ, ଏ ପ୍ରକାର ଆଲୋଚନା କାହିଁକି, ଏଭଳିଆ ପ୍ରତିକ୍ରିୟା ବିଜେପି ପକ୍ଷରୁ ଆସୁଛି?
ନାଇଁ, ମୂଳରୁ ଆପଣ ଯଦି ଦେଖିବେ ତାହେଲେ ମମତାଙ୍କର ଓଡ଼ିଶା ଗସ୍ତରେ ତିନୋଟି ବିଷୟ ଏଇଟା ଉପସ୍ଥାପନ ହେଲା।
ଆଜ୍ଞା ହୁଁ
ଗୋଟେ ବିଷୟ ହେଲା ଯେ ସେ ତାଙ୍କ ଦଳର ସାଂସଦମାନେ ଯେଉଁମାନେ ବର୍ତ୍ତମାନ କୈଦରେ ଅଛନ୍ତି, ମାନେ ଯେଉଁମାନେ ବାସ୍ତବରେ କଏଦୀ ଭାବରେ ସଜା କାଟୁଛନ୍ତି ବା କଏଦୀ ଭାବରେ ସମୟ ବ୍ୟତୀତ କରୁଛନ୍ତି, ସେମାନଙ୍କୁ ଭେଟିବାକୁ ଆସିବେ।
ହୁଁ
ଦ୍ୱିତୀୟ କଥା ଆସିଲା ଯେ ସେ ପୁରୀ ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ।
ହୁଁ ହୁଁ
ତୃତୀୟ କଥା ଆସିଲା ଯେ ସେ ନବୀନ ବାବୁଙ୍କୁ ଭେଟିବେ।
ଆଜ୍ଞା।
ନବୀନ ବାବୁଙ୍କୁ ଯେତେବେଳେ ଭେଟିବାର କଥା ଆସିଲା, ନବୀନ ବାବୁ ପ୍ରଥମେ ହିଁ ମନା କଲେ ଯେ ସେଭଳିଆ କୌଣସି ପ୍ରସ୍ତାବ ନାହିଁ।
ନାଇଁ, ସେ କେବଳ ଏଭଳି କାର୍ଯ୍ୟକ୍ରମ ନାହିଁ ବୋଲି କହୁଥିଲେ। କାର୍ଯ୍ୟକ୍ରମ ହେବାକୁ ବେଶୀ ସମୟ ଲାଗେନି ସରକାରୀ ସ୍ତରରେ।
ନାଇଁ, ଏ ନାହିଁ ବୋଲିକି ଯେତେବେଳେ କହିଲେ, ଏ ସବୁ କଥାର ଶୁଭାରମ୍ଭ ସେଇଠୁ ହେଲା।
ହୁଁ
କାହିଁକି ବହୁତ କଥା ସ୍ପଷ୍ଟ ଭାବରେ ଥିଲା ଯେ ଯେଉଁ ସୁଦୀପ ବନ୍ଦୋପାଧ୍ୟାୟ ଭରିକା, ଯାହା କାରଣରୁ ମମତା ବାନାର୍ଜୀ ଏତେ ବଡ଼ ନେତ୍ରୀ ହେଇଛନ୍ତି, ସେ ତାଙ୍କୁ ସିବିଆଇ ଆରେଷ୍ଟ କରିକି ଆଣିଲା, ତାଙ୍କୁ ରଖିଲା, ତାଙ୍କୁ ଇଣ୍ଟରୋଗେସନ୍ କରୁଛି, ସେଇ ସମୟରେ ମମତା ବାନାର୍ଜୀ ଆସିବା।
ହୁଁ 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 ହୁଁ
ଏବଂ ଦ୍ୱିତୀୟ କଥା ଆପଣ ଦେଖିବେ, ସେ ବର୍ତ୍ତମାନ ସେ ଜେଲରେ ନାହାନ୍ତି, ସେ ଜେଲରେ ନାହାନ୍ତି, ସେ ଜେଲରେ ନାହାନ୍ତି, ସେ ହେଉଛନ୍ତି ପୁଣି ହସ୍ପିଟାଲରେ।
ସିଏ ଆସିଲେ ତାଙ୍କ ନେତାଙ୍କୁ ଭେଟିଲେ, ଆପଣଙ୍କ ଦଳର ଏତେ ଚିନ୍ତା କାହିଁକି? ସିଏ ଆସିଲେ ତାଙ୍କ ନେତାଙ୍କୁ ଭେଟିବେ, ସେ ତାଙ୍କ ସଂସଦୀୟ ଦଳ ନେତା। ହୁଁ
ହସ୍ପିଟାଲ ପୁଣି ଏସ୍ସିବି ମେଡ଼ିକାଲ କଲେଜରେ ନାହାନ୍ତି, ସେ ହେଉଛନ୍ତି ଅପୋଲୋ ହସ୍ପିଟାଲରେ।
ହୁଁ ହୁଁ
ଏଥିରୁ ପ୍ରମାଣିତ ହେଉଛି ଯେ କେଉଁଭଳି ଭାବରେ ମମତା ବାନାର୍ଜୀଙ୍କୁ ଭେଟିବା ପାଇଁ ଏଜେନ୍ସି ଗୁଡ଼ିକ ସକ୍ରିୟ ହେଇଗଲେ ଏବଂ ତାଙ୍କୁ ସେଇଠି ସାକ୍ଷାତ କରାଇଲେ।
ହୁଁ କାହାର ଏଜେନ୍ସି?
ରାଜ୍ୟ ହେଉଛି ଓଡ଼ିଶା ସରକାରଙ୍କର,
ହଁ
ନବୀନ ବାବୁଙ୍କ ରାଜ୍ୟ।
ହୁଁ
ଦ୍ୱିତୀୟ କଥା ହେଉଛି ସେ କଲିକତାରେ ଯିଏ ମନ୍ଦିରକୁ ଯାଏ ନାହିଁ, ସେ ଭୁବନେଶ୍ୱର ମାନେ ପୁରୀ ପର୍ଯ୍ୟନ୍ତ ପଳେଇ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ନା?
ହୁଁ ଇଏ ଆଧାର କ'ଣ? ୟାର କ'ଣ ଆଧାର କ'ଣ ଆପଣ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛନ୍ତି?
ନାଇଁ, ଯେଉଁମାନେ କଲିକତାରେ ନିଜକୁ ସେକୁଲାର ଦେଖେଇବା ପାଇଁ ମନ୍ଦିରକୁ ଯାଆନ୍ତି ନାହିଁ, ସେ ପୁରୀ ପଳେଇ ଆସିଲେ।
ହୁଁ ହୁଁ ହୁଁ
ପୁରୀ ପଳେଇ ଆସିଲେ ନିଜକୁ ମାନେ ବ୍ରାହ୍ମଣ ପରିବାର ଦର୍ଶାଇବା ପାଇଁ, ଏଭଳିଆ ବକ୍ତବ୍ୟ ମଧ୍ୟ ତାଙ୍କ ପକ୍ଷରୁ ଆସିଲା।
ହୁଁ ହୁଁ ହୁଁ
ଏବଂ ତୃତୀୟ କଥା ହେଉଛି ଯେଉଁଠି ମନା କଲେ, ଯେଉଁଠି ନବୀନ ବାବୁ ମନା କରୁଛନ୍ତି ଯେ କୌଣସି କାର୍ଯ୍ୟକ୍ରମ ନାହିଁ, ମମତା ଦିଦି କହୁଛନ୍ତି ଯେ ଆମେ ସମୟ ମାଗିଛୁ।
ହୁଁ ତ ଆପଣ ଲାଗୁଛି ଏ ଭିତରେ କିଛି ନା କିଛି ଖିଚଡ଼ି ପକରେଇ ହୁଏ, ମାନେ ଆପଣ ଲାଗୁଛି?
ଏକଦମ ଏ ବାରମ୍ବାର ସାରା ଭାରତ ସ୍ତରରେ ନବୀନ ବାବୁ ବହୁତ କମ ଦିନରେ ମମତା ଦିଦିଙ୍କୁ ପୁଣି ଭେଟିଲେ।
ହୁଁ ହୁଁ ହୁଁ
ତାହେଲେ ଆ ଭିତରେ କାରଣଟା କ'ଣ? କାରଣଟା ହେଉଛି ଏ ମମତା ମେଣ୍ଟ ଯେଉଁ ନାଁ ଦେଇଛନ୍ତି, ସେଇଠି କେଉଁଠି କଂଗ୍ରେସର ମେଣ୍ଟ ଲାଗିଛି।
ହୁଁ ହୁଁ ମମତା ମେଣ୍ଟରେ କଂଗ୍ରେସ ମେଣ୍ଟ ଲାଗିଛି।
ଏବଂ କିଛି ଦିନ ତଳେ, ନାଇଁ, ଆପଣ କିଛି ଦିନ ତଳେ ଦେଖିଦେବେ ଯେ ଭର୍ତ୍ତୃହରି ବାବୁ ଯେଉଁ ବକ୍ତବ୍ୟଟି ଦେଲେ ଯେ ଆମର କଂଗ୍ରେସ ସହିତ ବୁଝାମଣା ହେଇପାରେ, ଏ ଯେଉଁ ବକ୍ତବ୍ୟଟି ଦେଲେ, ପରବର୍ତ୍ତୀ ସମୟରେ ତାକୁ ନବୀନ ବାବୁ କାଟିଲେ ଏବଂ ତାଙ୍କୁ ଗୋଟେ ତାଙ୍କୁ କିଏ, କିନ୍ତୁ ଗୋଟିଏ କଥା ବହୁତ ସତ, ସର୍ବଭାରତୀୟ ସ୍ତରରେ କଂଗ୍ରେସକୁ ଛାଡ଼ିକରି ଗୋଟେ ମେଣ୍ଟର କଳ୍ପନା କରାଯାଇ ନପାରେ।
ହୁଁ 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 ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ବି ସ୍ପଷ୍ଟ କରିନାହାନ୍ତି। It's early days yet, ସବୁବେଳେ ସେ କହୁଛନ୍ତି ଯେ ଖୁବ। ହୁଁ ହୁଁ ହୁଁ
ଏଇଟା ହେଉଛି ବାସ୍ତବ ସ୍ଥିତି। ଏଠି ଯେତେ ଭୁଲେଇବାକୁ ଚେଷ୍ଟା କଲେ କ'ଣ ହବ?
ତ ଆପଣ ଲାଗୁଛି ମମତା ବାନାର୍ଜୀ ଆସିଥିଲେ ସେ ଦିଗରେ ମନେଇବା ପାଇଁ ବା ଏ?
ଯେଉଁ ଏକଦମ, କାହିଁକି ମମତା ବାନାର୍ଜୀ ଉଭୟ ଦିଗରେ ସମ୍ପର୍କରେ ଅଛନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କୁ ଆସିବାକୁ ଚାହିଁବି। ଏ ତମାମ ପ୍ରସଙ୍ଗ ଭିତରେ ଯଦିଓ ବିଜେଡି ସୁପ୍ରିମୋ କାର୍ଡ ଖୋଲି ନାହାନ୍ତି, ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏ ଚର୍ଚ୍ଚା ଦେଶବ୍ୟାପୀ ହେଉଛି ଏବଂ ବିଜେପି ତାକୁ ନେଇକି ଯେଉଁଭଳି ପ୍ରତିକ୍ରିୟା ପ୍ରକାଶ କରୁଛି, କ'ଣ କହିବାକୁ ଚାହିଁବେ?
ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ମନ୍ତ୍ରୀମାନେ ତଥା ରାଜ୍ୟର କର୍ମକର୍ତ୍ତାମାନେ ଏତେ ବିଚଳିତ କ'ଣ ପାଇଁ? ଦୁଇଟି ପଡ଼ୋଶୀ ରାଜ୍ୟ, ଯେଉଁ ଦୁଇଟି ରାଜ୍ୟର ବହୁ ଭାବଗତ ସମ୍ପର୍କ ରହିଛି, ସାମାଜିକ ସାଂସ୍କୃତିକ ମାନେ ଏକାକାର ଭାବ ରହିଛି, ଏ ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀ କୌଣସି ଘଟଣାକ୍ରମରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏଠିକି ଆସିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଇଏ ରାଜନୈତିକ ଭାଷ୍ୟକାର କରିବା, ଭବିଷ୍ୟତ ଭାଷ୍ୟକାର ହେଇଯିବା ଏବଂ ଇଏ ଜଣାପଡ଼ୁଛି ଯେମିତି ଏ ଦୁଇଟି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭେଟିବାରେ ବଡ଼ ବିଚଳିତ ହୋଇପଡ଼ୁଛନ୍ତି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ।
ହୁଁ ହୁଁ ହୁଁ
ଆଶ୍ଚର୍ଯ୍ୟ ଲାଗୁଛି, ଦୁଇଟି ରାଜ୍ୟ ଆମେ ଆଉ ଯଦି ଦେଖିବା, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆଉ ଓଡ଼ିଶା, ଯେଉଁ ଛତିଶଗଡ଼ ରାଜ୍ୟରେ ବିଜେପି ଶାସନ ରହିଛି, ଛତିଶଗଡ଼ ରାଜ୍ୟ ଓଡ଼ିଶାବାସୀଙ୍କର ସ୍ୱାର୍ଥର ପରିପନ୍ଥୀରେ ଥିଲାବେଳେ ଓଡ଼ିଶାର ବିଜେପି ପାର୍ଟି ତାଙ୍କର ବନ୍ଧୁ ହେଇଛନ୍ତି।
ହୁଁ ହୁଁ ଆଜ୍ଞା ହୁଁ
କିନ୍ତୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଖାହେଲେ ଏଭଳି ଅସ୍ଥିର ଭାବ ଦେଖାଉଛନ୍ତି।
ହୁଁ
ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କ'ଣ ପାଇଁ ଏତେ ବିଚଳିତ ଭାରତୀୟ ଜନତା ପାର୍ଟିର ନେତାମାନେ?
କିନ୍ତୁ ଏ ଭିତରେ ଗୋଟିଏ କଥା ମଧ୍ୟ ରହିଯାଉଛି, ହଁ, ଯୋଉଥିପାଇଁ ସନ୍ଦେହ ବା ଆଉ ଟିକେ ସ୍ପଷ୍ଟ ହେବା ଦରକାର। ଶଶିଭୂଷଣ ବେହେରା ଦଳୀୟ ମୁଖପାତ୍ର ହିସାବରେ ଆମେ ଆପଣଙ୍କଠୁ ସ୍ପଷ୍ଟତା ଆଶା କରିବୁ ଯେ ବିଜେପି ତ ଠିକ୍ ଅଛି, ଆଜି ତ ଟ୍ୱିଟ୍ କରିକି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବିଜେପି ବିରୋଧରେ ମହାମେଣ୍ଟ ପାଇଁ ମମତା ବାନାର୍ଜୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ସାମିଲ କରିବାର ପ୍ରୟାସକୁ ବିଜେଡି ସକାରାତ୍ମକ ଦୃଷ୍ଟିଭଙ୍ଗୀ ଦେଇଛି। ଏ ସକାରାତ୍ମକ ଦୃଷ୍ଟିଭଙ୍ଗୀ ପଛରେ ଯୁକ୍ତିଟା ହେଉଛି ଯେ ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ କୋଉଠି ନା କୋଉଠି ଆପଣ ଦଳର କେହି ତ ମନା କରୁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ କୋଉଠି ମନା କରୁନାହାନ୍ତି, ଅର୍ଲି ଡେଜ୍ ୟେଟ୍ ବୋଲି କହୁଛନ୍ତି, ସମୟ ଆସିନି, ଅର୍ଥାତ୍ ସମୟ ଆସିଲେ ହୁଏତ ଏ ମେଣ୍ଟ ଦିଗେ ଆଗକୁ ମଧ୍ୟ ବିଜେଡି ବଢିପାରେ ଏ ମହାମେଣ୍ଟ ଦିଗରେ।
ଭାରତବର୍ଷର ରାଜନୀତିକୁ ଯଦି ଆପଣ ଦେଖିବେ, ସେ ଜାତୀୟ ରାଜନୈତିକ ଦଳ ଏବଂ ଆଞ୍ଚଳିକ ଦଳମାନେ ଏକଦା ମହାମେଣ୍ଟ ଅଧିକ 20ରୁ ଅଧିକ ଦଳକୁ ନେଇକିନା ବି ମହାମେଣ୍ଟ ସରକାର କେନ୍ଦ୍ରରେ ହେଇଥିଲା ଏବଂ ଏକ ରାଜନୈତିକ ସମୀକରଣ ବିଭିନ୍ନ ଅବସ୍ଥା ରାଜନୈତିକ ଅବସ୍ଥାକୁ ଦେଖିକି ହେଇଥାଏ।
ହୁଁ ହୁଁ ହୁଁ
ଇଏ ବଡ଼ ଆଶ୍ଚର୍ଯ୍ୟଜନକ କଥା ନୁହେଁ, ହୁଏତ ଭବିଷ୍ୟତରେ କେତେବେଳେ ରାଜନୈତିକ ସମୀକରଣ ହେଇପାରେ ଏବଂ ସେଇ ଦୃଷ୍ଟିରୁ କୌଣସି କଥାରେ ପଜିଟିଭ ଓପିନିଅନ ରଖିବାରେ ଅସୁବିଧା କ'ଣ ରହିବ?
ହୁଁ ବାସ୍, ଅର୍ଥାତ୍ ଆପଣ ବି ସ୍ପଷ୍ଟ କରୁଛନ୍ତି ରାଜନୈତିକ ସମୀକରଣ ହେଇପାରେ ବୋଲି। ଅର୍ଥାତ୍ ଆମେ ଏ ଆଶା କରିବା କି ଯୋଉ ଆଞ୍ଚଳିକ ଦଳମାନଙ୍କୁ ଏକାଠି ହେବାକୁ, ଫେଡେରାଲ ଷ୍ଟ୍ରକ୍ଚରକୁ ମଜବୁତ କରିବାକୁ ନାରା ଦେଇଛନ୍ତି ମମତା ବାନାର୍ଜୀ, ସେଥିରେ ବିଜେଡିର ସହମତି ରହିଛି।
ନା, ଭାରତବର୍ଷର ରାଜନୈତିକ ସ୍ଥିତି ଯାହା, ଭାରତବର୍ଷର ରାଜନୈତିକ ଚିତ୍ର ଯାହା, ଆପଣ ଭାରତବର୍ଷର ରାଜନୈତିକ ଚିତ୍ର ଯାହା, କୌଣସି ସମୟରେ କୌଣସି ରାଜନୈତିକ ସମୀକରଣ ହେବାର କିଛି ମାନେ ଅବାସ୍ତବତା ନାହିଁ।
ହୁଁ ହୁଁ କିନ୍ତୁ ଏ ସମୀକରଣ ସବୁ ହେଉଛି କେବଳ ବିଜେପିକୁ ବିରୋଧ କରିବା ପାଇଁ, ବିଜେପିକୁ ରୋକିବା ପାଇଁ, ଏବଂ ଏଥିରେ Congress ମଧ୍ୟ ଗୋଟେ ପ୍ରକାର ସହଯାତ୍ରୀ, କଂଗ୍ରେସକୁ ସାଙ୍ଗରେ ନବ କି ବିଜେଡି, ଏ ବର୍ତ୍ତମାନ ତର୍କ ମଧ୍ୟ ଆସିଲାଣି।
ତେଣୁ ରାଜନୈତିକ ସମୀକରଣ ହେବା ପାଇଁ ବାଧ୍ୟବାଧକତା ବିଭିନ୍ନ ସମୟରେ, କିନ୍ତୁ ତାକୁ ଏବେଠୁ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, it is too early. ଏ ଅବସ୍ଥା ଏଭଳି ଏକ ଗୋଳିଆ ପାଣି ତିଆରି କରିବା ପାଇଁ, ବିଜେପି ଜନମତକୁ ବିଭ୍ରାନ୍ତି କରିବା ପାଇଁ ଏସବୁ କଥା କରୁଥାଇପାରେ।
ହୁଁ
କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ତାର ସ୍ଥିତି ବଜାୟ ରଖିଥିଲା ବେଳେ, ତାର ନେତୃତ୍ୱ ପ୍ରତି ବିଶ୍ୱାସ ଅତୁଟ ଥିଲାବେଳେ ଜନସାଧାରଣଙ୍କର, ଭବିଷ୍ୟତରେ ବହୁତ ଯେଉଁ କଥା ବାରମ୍ବାର ମୁଖ୍ୟମନ୍ତ୍ରୀ କହିଛନ୍ତି, it is too early to speak, ବହୁତ ଶୀଘ୍ର ଆହୁରି ଆଗକୁ ଅନେକ ଦିନ ରହିଛି ସାଧାରଣ ନିର୍ବାଚନ, ତେଣୁ କୌଣସି ପ୍ରକାର ସମୀକରଣ କଥା ଏବେଠୁ କୁହାଯାଇ ନପାରେ।
ହୁଁ ଠିକ ଅଛି, ମୁଁ ବିଶ୍ୱରଞ୍ଜନ ବାବୁଙ୍କୁ ଆସିବ, ଖାଲି ମୋତେ ଗୋଟେ ସ୍ପଷ୍ଟ କରନ୍ତୁ ଯେ ମମତା ବାନାର୍ଜୀଙ୍କ ପ୍ରସ୍ତାବକୁ ବା ତାଙ୍କ କଥାକୁ ବିଜେଡି ଖଣ୍ଡନ ମଧ୍ୟ କରୁନାହିଁ, କାରଣ ରାଜନୀତିରେ ଏଭ୍ରିଥିଙ୍ଗ is possible ବୋଲି କୁହାଯାଏ।
ନିହାତି ଖଣ୍ଡନ କରିବା ଦରକାର କି? ଏଭଳି ଏକ ପ୍ରସ୍ତାବ କିଛି ଥାଇପାରେ, ଆମେ ସେ ସଂକ୍ରାନ୍ତରେ ବିଚାର ବିମର୍ଶ ହେଇପାରେ, ବିଚାର ବିମର୍ଶରେ ଭବିଷ୍ୟତରେ ସେ ସଂକ୍ରାନ୍ତରେ ସ୍ପଷ୍ଟ ମତ ତିଆରି ହେଇପାରେ।
ହୁଁ ହୁଁ ବାସ୍, ତ ଅର୍ଥାତ୍ ଆପଣ ବି ଏକୁ ପଜିଟିଭଲି ବା ସକାରାତ୍ମକ ଦୃଷ୍ଟିକୋଣରୁ ଦେଖୁଛନ୍ତି, ଖଣ୍ଡନ କରୁନାହାନ୍ତି।
ଖଣ୍ଡନ କରିବା ତ ନିହାତି ଜରୁରୀ।
ପୁଣି ଥରେ ଫେରିବି, ଯୋଉ ଆଧାର ଆପଣମାନେ ଏକାଠି କରିଛି ବୋଲି ଅଭିଯୋଗ କରୁଛି ବିଜେପି, ସେ ବିଷୟରେ ମତ ଲୋଡ଼ିବି। ବିଶ୍ୱରଞ୍ଜନ ବାବୁ, ଏ ତମାମ ପ୍ରକ୍ରିୟା ଭିତରେ ଆଜି ମଧ୍ୟ ଦେଖିବା ତାହେଲେ ବିହାର ମୁଖ୍ୟମନ୍ତ୍ରୀ ଯାଇକି ଭେଟିଲେ ସୋନିଆ ଗାନ୍ଧୀଙ୍କୁ, ମମତା ବାନାର୍ଜୀ ବି ପୂର୍ବରୁ ଚେଷ୍ଟା କରିଥିଲେ ତ ଭେଟି ପାରିନାହାନ୍ତି, କିନ୍ତୁ ଦୀର୍ଘ ସମୟ ଧରି ଫୋନରେ ଗୋଟେ ଆଲୋଚନା ହେଇଛି ବୋଲି କହିଛନ୍ତି ଯେତେବେଳେ ଯାଇକି ଅଖିଳେଶ ଯାଦବ ଭେଟିଲେ, କିନ୍ତୁ ତା ସହିତ କଂଗ୍ରେସର ତମାମ ନେତାମାନଙ୍କୁ ମଧ୍ୟ ସେ ଭେଟିଛନ୍ତି, ଗୁଲାମ ନବୀ ଆଜାଦ ଏବଂ ଅନ୍ୟମାନଙ୍କୁ। ଏସବୁ ଭିତରେ କଂଗ୍ରେସକୁ ଫୋରଫ୍ରଣ୍ଟରେ ରଖି ଆଗେ ରଖିକିରି ଏ ପ୍ରକାରର ମେଣ୍ଟ ପାଇଁ ଯୋଜନା ଚାଲିଛି କି, ସେଥିରେ କିଭଳି ଯୋଗଦାନ କରିବ ଦଳ? ଏ ପ୍ରକାରର ତମାମ ଆଞ୍ଚଳିକ ଦଳମାନଙ୍କୁ ସାଙ୍ଗରେ ନେବାକୁ କଂଗ୍ରେସ ମାନସିକ ଭାବେ ପ୍ରସ୍ତୁତ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ତରଫରୁ ଏ ବିଷୟରେ କିଛି ସ୍ପଷ୍ଟୀକରଣ ଆସିନି।
ହୁଁ
ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଏ ବିଷୟରେ କିଛି ସ୍ପଷ୍ଟୀକରଣ ଆସିନି।
ହୁଁ
କିନ୍ତୁ ଏହା ସତ୍ୟ ଯେ ନୀତିଶ କୁମାର ସୋନିଆ ଗାନ୍ଧୀଙ୍କୁ ଭେଟିବାଟା କିଛି ବଡ଼ କଥା ନୁହଁ। ଆମେ ତ ଗୋଟେ ମେଣ୍ଟ ସରକାରରେ ଅଛୁ।
ହୁଁ
ମେଣ୍ଟ ସରକାର ଆମର ବିହାରରେ ନୀତିଶ କୁମାରଙ୍କ ନେତୃତ୍ୱରେ ମେଣ୍ଟ ସରକାରରେ କଂଗ୍ରେସ ଅଛି, କଂଗ୍ରେସ ମନ୍ତ୍ରିମଣ୍ଡଳରେ ଅଛି।
ବିହାରରେ ଅଛି ଆଜ୍ଞା। ହୁଁ
ଏବଂ କିଛି ଦିନ ତଳେ ଆପଣ ଦେଖିଥିବେ ନୀତିଶ କୁମାର ଗୋଟେ ଗଣମାଧ୍ୟମକୁ ବିବୃତ୍ତି ଦେଇଥିଲେ କି ଭାରତବର୍ଷରେ ଯେଉଁ ସେକୁଲାର ଫୋର୍ସେସ୍ ମାନେ ଅଛନ୍ତି ସମସ୍ତେ ୟୁନାଇଟ୍ ହୁଅନ୍ତୁ ଏବଂ ୟୁନାଇଟ୍ ହେଇକି କଂଗ୍ରେସ ତାର ଲିଡ୍ ନଉ ଇଏ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଦେଶରେ ଲଢ଼େଇ ହେବା ପାଇଁ।
ହୁଁ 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 ହୁଁ
ତେଣୁ ଆଜି ମମତା ବାନାର୍ଜୀ ଦୀର୍ଘ ଦିନ ହେଲାଣି ପାର୍ଲାମେଣ୍ଟରେ ଭେଟିଥିଲେ, ବିଭିନ୍ନ ନେତାଙ୍କୁ ଭେଟୁଛନ୍ତି କି ଆପଣ ଦେଖିଥିବେ ଏପ୍ରିଲ 12 ତାରିଖ ଦିନ ମଧ୍ୟ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ 13ଟା ପାର୍ଟିର ଡେଲିଗେଟ୍ ମଧ୍ୟ ରାଷ୍ଟ୍ରପତିଙ୍କୁ ଯାଇକି ଭେଟିଥିଲେ ଏ ବିଷୟରେ କି ଦେଶରେ ତମାମ ଗଣତନ୍ତ୍ରକୁ କିଭଳି ହତ୍ୟା କରାଯାଉଛି, ଫେଡେରାଲ ଷ୍ଟ୍ରକ୍ଚରକୁ କିଭଳି ଭାବରେ ଖତମ କରିଦିଆଗଲାଣି, କିଭଳି ଭାବରେ ସରକାରୀ ମେକାନିଜିମକୁ କେନ୍ଦ୍ର ସରକାର କିଭଳି ଭାବରେ ରାଜ୍ୟପାଳମାନେ ପଲିଟିକ୍ସ କଲେଣି, ପଲିଟିକାଲ ଇନଷ୍ଟ୍ରୁମେଣ୍ଟ ହେଇଗଲେଣି, CBI ITକୁ କିଭଳି ବ୍ୟବହାର କରାଯାଉଛି, କେନ୍ଦ୍ର ସରକାରକୁ କିଭଳି ବ୍ୟବହାର କରାଯାଉଛି, ଫେଡେରାଲ ଷ୍ଟ୍ରକ୍ଚର ଉପରେ ଥ୍ରେଟ୍ ହେଲାଣି, ଏକୁ ନେଇକି ତମାମ 13ଟି ରାଜନୈତିକ ଦଳ ଯାଇକି ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ମମତା ବାନାର୍ଜୀ ଆସିଲେ, ନବୀନ,
କିନ୍ତୁ ଏଇଥିପାଇଁ ଆପଣମାନେ ଆଦର୍ଶଗତ ପାର୍ଥକ୍ୟ ବି ଭୁଲିଯିବାକୁ ପ୍ରସ୍ତୁତ।
ଆମର କୌଣସି ଆଦର୍ଶଗତ ପାର୍ଥକ୍ୟ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି, ଦେଶରେ ତମାମ ଦେଶରେ ବିଚାରଧାରାର ଲଢ଼େଇ ଚାଲିଛି।
ହୁଁ
ବର୍ତ୍ତମାନ ପାୱାର ପଲିଟିକ୍ସ ଯେତିକି ନୁହେଁ, ବର୍ତ୍ତମାନ ବିଚାରଧାରାର ଲଢ଼େଇ।
ହୁଁ
ଗୋଟେ ସଂଘୀୟ ବ୍ୟବସ୍ଥାକୁ କୁଠାରଘାତ କରାଯାଉଛି, ଗଣତନ୍ତ୍ରକୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି।
ହୁଁ
ଆପଣ ଦେଖନ୍ତୁ କୋଉଭଳି ଭାବରେ ଅରୁଣାଚଳ।
ଇଏ ସବୁଠୁ ବିଚାରଧାରାର, ସବୁଠୁ ଅଧିକ ବିଚାରଧାରାର ଲଢ଼େଇ ଆପଣ ସେତିକି କହୁଛନ୍ତି, କିନ୍ତୁ ଦଳ ଆପଣଙ୍କ ଯୋଉ ବିଚାରଧାରା ଆଗକୁ ବଢୁଥିଲା, ବିଜେଡିର ଯୋଉ ବିଚାରଧାରା ରହିଛି, ତୃଣମୂଳ କଂଗ୍ରେସର ଯୋଉ ବିଚାରଧାରା ରହିଛି, ସମସ୍ତଙ୍କର କଣ କୌଣସି ପାର୍ଥକ୍ୟ ନାହିଁ? ଆପଣମାନେ କେମିତି ସମସ୍ତେ ଏକଜୁଟ ହେବେ?
ଆମେ ବିଜେଡି
ପ୍ରାଥମିକ ଆଲୋଚନା ଆରମ୍ଭ ହେଇଗଲାଣି ଏ ନେଇକି।
ନାଇଁ, ବିଜେଡି ସାଙ୍ଗରେ କୌଣସି ପ୍ରକାର ଏ ବିଷୟରେ ଆଲୋଚନା ହେଇନି କି ଏ ବିଷୟରେ କୌଣସି ପ୍ରକାର ବିଜେଡି ଏବଂ କଂଗ୍ରେସ ନାଇଁ, ଦିଲ୍ଲୀ ସ୍ତରରେ
ଏଇଠି ଆଲୋଚନା ନ ହଉ ଦିଲ୍ଲୀ ସ୍ତରରେ, କିନ୍ତୁ ଏ ତମାମ ଦଳ ଭିତରେ, ଏ ତମାମ ଆପଣ ତ ଖଣ୍ଡନ ବି କରିପାରିବେ, ତମାମ ଦଳ ଭିତରେ ଗୋଟେ ପ୍ରକ୍ରିୟା ଚାଲିଛି, ଅନ୍ତତଃ ଏତିକି ତ ଖବର ବାହାରକୁ ଆସୁଛି।
ନାଇଁ। ମୁଁ ଆପଣଙ୍କୁ କହିଲି, ସିକୁଲାର ଫୋର୍ସେସ୍ ଆର୍ ୟୁନାଇଟେଡ୍ ହବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
କାରଣ ବର୍ତ୍ତମାନ 25 ବର୍ଷ ପରେ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛି ଭାରତବର୍ଷରେ, ଆପଣ ଦେଖିଛନ୍ତି କୋଉ ଭଳି ରାୟ ଦିଆଯାଇଛି ବାବରି ମସଜିଦକୁ ନେଇକିରି, କିଏ ସେ ଦୋଷୀ ସାବ୍ୟସ୍ତ ହେଲେ, କୋଉ ରାଜନୈତିକ ଦଳ ତା ଦେହରେ ଦୋଷୀ ସାବ୍ୟସ୍ତ ହେଲା।
ହୁଁ ହୁଁ ଆଜ୍ଞା।
ତେଣୁ ସିକୁଲାର ଫ୍ୟାବ୍ରିକକୁ ଯୋଉ ଦେଶରେ ଯୋଉଭଳି ଭାବରେ ଖତମ କରିଦିଆଯାଉଛି, ଏକାନେ ଯୋଉଭଳି ଭାବରେ ବାବରି ମସଜିଦ ଡିମୋଲିସନ ପରେ ଗୁଜୁରାଟ ଦଙ୍ଗା, ବମ୍ବେ ଦଙ୍ଗା, ଦେଶରେ ଯୋଉଭଳି ଭାବରେ ସାମ୍ପ୍ରଦାୟିକ ସ୍ଥିତି ତିଆରି ହେଇଛି।
ହୁଁ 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 ଆଉ ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଯଦି ଏକ୍ଜିଷ୍ଟ ମାନେ ପୁରା ଯୋଉ ଅସ୍ତିତ୍ୱର ଯଦି ବଞ୍ଚିବାକୁ ପଡ଼ିବ, ତା ପାଇଁ ମଧ୍ୟ ଏକଜୁଟ ହେବାକୁ ପଡ଼ିବ, ତାକୁ ମଧ୍ୟ ଆପଣ ଖଣ୍ଡନ କରିପାରିବେନି।
ନାଇଁ, ମୁଁ ଆପଣଙ୍କୁ କ୍ଲିୟର କଟ୍ କହୁଛି, ଓଡ଼ିଶାରେ ବିଜୁ ଜନତା ଦଳ ହେଲା ଆମର ପାରମ୍ପରିକ ବିରୋଧୀ।
ପ୍ରସଙ୍ଗ ତ ଅଛି, ପ୍ରସଙ୍ଗ ତ ଅଛି। ହୁଁ
ଆମେ ଗାଁ ଗଣ୍ଡାରୁ ରାଜ୍ୟ ପର୍ଯ୍ୟନ୍ତ ବିଜୁ ଜନତା ଦଳ ସାଙ୍ଗେ ଲଢୁଛୁ।
ହୁଁ
ଲଢେଇ ଆମର ବିଜୁ ଜନତା ଦଳ ସାଙ୍ଗରେ ଗାଁ ଗଣ୍ଡାରେ ହଉଛି, ଆମ କର୍ମୀ ଲଢୁଛନ୍ତି ନେତା ପର୍ଯ୍ୟନ୍ତ।
ହୁଁ ହୁଁ
କିନ୍ତୁ ଆମର ବର୍ତ୍ତମାନ ଇଏ ଯୋଉ ମେଣ୍ଟ, ଇଏ ରାଷ୍ଟ୍ରୀୟ ସ୍ତରରେ କ'ଣ ଇଲେକ୍ସନ ପରେ ହବ, କ'ଣ କିଭଳି ମେଣ୍ଟ ହବ, ୟାର ଏବେ ଏତେ is two early.
ହୁଁ ହୁଁ ହୁଁ
ଏବଂ ଏକୁ ଇଏ ମେଣ୍ଟ ବିଷୟରେ କ'ଣ ବିଜୁ ଜନତା ଦଳ ସାଙ୍ଗରେ କଂଗ୍ରେସ କରିବ, ୟା ବିଷୟରେ କଂଗ୍ରେସ ହାଇକମାଣ୍ଡ ସ୍ପଷ୍ଟୀକରଣ ଦେବେ, ଏ ବିଷୟରେ କୌଣସି ଚର୍ଚ୍ଚା ହିଁ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ହୁଁ ହୁଁ
କିନ୍ତୁ ଏହା ସତ୍ୟ କି ଦେଶରେ ବା ରାଜନୈତିକ ଦଳମାନେ ଯେଉଁମାନେ ସିକୁଲାର ଫୋର୍ସେସ୍, ସେମାନେ ୟୁନାଇଟ୍ ହେଉଛନ୍ତି।
ଠିକ ଅଛି, ସିକୁଲାର ଫୋର୍ସେସ୍ ଠିକ ଅଛି। ଆପଣଙ୍କ କଥାକୁ ଅନ୍ତତଃ ଯଦି ଗ୍ରହଣ କରିବା, ତାହେଲେ ସିକୁଲାର ଫୋର୍ସେସ୍ ମାନେ ଏକାଠି ହେଉଛନ୍ତି, ଏକାଠି ହେବାର ଆବଶ୍ୟକତା ଆସିଛି, ଆବଶ୍ୟକତା ବିଷୟରେ ଏବଂ ଅନ୍ୟପଟେ ସମଦଶା ବା ସମଦୁଃଖୀ ଯେଉଁ ବକ୍ତବ୍ୟ ଆସିଛି ବିଜେପି ପକ୍ଷରୁ, ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏ ଭିତରେ ଯେଉଁ ଭଳିଆ ପ୍ରତିକ୍ରିୟା ବିଶ୍ୱରଞ୍ଜନ ମଧ୍ୟ ଦେଉଥିଲେ, ବର୍ତ୍ତମାନ ଯେଉଁ ଆବଶ୍ୟକତା ଉତ୍ପନ୍ନ ହେଇଛି ସବୁ ଆଞ୍ଚଳିକ ଦଳମାନେ କିମ୍ବା ସିକୁଲାର ଦଳମାନେ ତାଙ୍କ କଥା ଏକାଠି ହେବା ପାଇଁ, ମମତା ବାନାର୍ଜୀ ଯେଉଁ କଥା ଆସିକି ପ୍ରଥମେ ଓଡ଼ିଶାରେ ପହଞ୍ଚି କହିଥିଲେ ଡିଭାଇଡ୍ ଆଣ୍ଡ ରୁଲ୍, ଇଏ ପ୍ରକାରର ନୀତି ନେଇକି ବିଜେପି ଆଗକୁ ବଢୁଛି, ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରୁଛି, ଆଞ୍ଚଳିକ ଦଳମାନଙ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ସମସ୍ତେ ଏକଜୁଟ ହେଇ ମଜବୁତ ହେବାର ଆବଶ୍ୟକତା ରହିଛି। ଏ ବିଷୟରେ ଆପଣଙ୍କ ମତ କ'ଣ? ଏବଂ ଅନ୍ୟପଟେ ଯେଉଁ ଭଳିଆ କଂଗ୍ରେସର ପ୍ରତିକ୍ରିୟା ଆସୁଛି, ଯାହା ବିଶ୍ୱରଞ୍ଜନ ମଧ୍ୟ କହିଲେ, ଯେଉଁଭଳି ଫେଡେରାଲ ଷ୍ଟ୍ରକ୍ଚରକୁ ଆପଣମାନେ ଖାତିର କରୁନାହାନ୍ତି ଏବଂ ସାମ୍ପ୍ରଦାୟିକ କାର୍ଡ କଥା ମଧ୍ୟ ସେ କହୁଥିଲେ, ଏ ତମାମ ପ୍ରସଙ୍ଗ ଆପଣ ଲାଗୁଛି କି ଗୋଟେ ବଡ଼ ଶକ୍ତି ଆପଣଙ୍କ ବିରୁଦ୍ଧରେ ଏକଜୁଟ ହେଇପାରେ? ଏ ପ୍ରକାର ବାତାବରଣ, ଏ ପ୍ରକାର ହାୱା ଭାରତୀୟ ରାଜନୀତିରେ ବହିଲାଣି।
କଥା ହେଉଛି, ଏମାନଙ୍କର ଅସତ୍ୟ କଥା ଗୁଡ଼ିକ ସମସ୍ତେ ବୁଝିଗଲେଣି। ଯେଉଁ ସେକୁଲାରିଜିମ୍ କଥା କହୁଛନ୍ତି, ଆଜି ଆପଣ ପଶ୍ଚିମବଙ୍ଗକୁ ଯିବେ, କେଉଁଭଳି ଭାବରେ ସେଠି ସେକୁଲାରିଜିମ୍ ପ୍ରଫେସ୍ ହେଉଛି ସେଠିକାର ଲୋକ ଜାଣିଛନ୍ତି।
ହୁଁ ହୁଁ
କେଉଁଭଳି ଭାବରେ ଓଡ଼ିଶାରେ ସେକୁଲାରିଜିମ୍କୁ ବିଜୁ ଜନତା ଦଳ ପ୍ରଫେସ୍ କରୁଛି, ଏ ଭଦ୍ରକ ଘଟଣାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ବିଧାୟକମାନେ, ବିଜୁ ଜନତା ଦଳର ଲୋକମାନେ ସେଠି ଯେଉଁଭଳି ଭାବରେ କମ୍ୟୁନାଲ ଆକ୍ଟିଭିଟିଜ୍ କରିଛନ୍ତି, ଏଇଟାକୁ କେହି ମାନେ ଲୁଚିକିରି ନାହିଁ।
ହୁଁ ହୁଁ ଆପଣ କେମିତି ଜାଣିଲେ ସେ ବିଷୟ?
ଏମାନେ ଗୋଟେ ମୁଖା ପିନ୍ଧିବାକୁ ଚେଷ୍ଟା କରୁଛନ୍ତି।
ବର୍ତ୍ତମାନ ତଦନ୍ତ ବିଷୟ ଅଛି, ଅନ୍ୟପଟେ ବିଜେଡି ତ ଆପଣଙ୍କ ଦଳ ଉପରେ ଅଭିଯୋଗ ଆଣୁଛି।
ଆରେ ତାଙ୍କ କାଉନସିଲର ଧରା ପଡ଼ିଛି ଭାଇ, ତାଙ୍କ ଦଳର ସରକାର, ତାଙ୍କ କାଉନସିଲର ଧରା ପଡ଼ିଛି, ତାଙ୍କର ବିଧାୟକ ଇନଭଲ୍ଭ ଅଛି, ତାଙ୍କ ସାଂସଦ କହୁଛି, ଆମେ କହୁନୁ।
ହଁ ହୁଁ ହୁଁ
ତ ଇଏ ଯେତେବେଳେ କମ୍ୟୁନାଲ ଫୋର୍ସେସରେ ସେମାନେ ସାମିଲ ଅଛନ୍ତି, ସେ ସେକୁଲାର କଥା କହୁଛନ୍ତି, ମାନେ ଲୋକକୁ
ହଁ ହଁ କିନ୍ତୁ ମମତା ବାନାର୍ଜୀ ତ ଖୋଲାଖୋଲି ସ୍ପଷ୍ଟ ଭାବେ କହିଲେ ଆପଣ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଲଢ଼େଇ କରୁଛନ୍ତି, ସେଇଥିରୁ ଭୋଟ ପୋଲାରାଇଜେସନ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉଥିପାଇଁ ଏଭଳି ମେଣ୍ଟର ଆବଶ୍ୟକତା ରହିଛି।
ନାଇଁ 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 ମମତା ବାନାର୍ଜୀ ନାଇଁ, ମମତା, ଆରେ ଭାଇ ମମତା ବାନାର୍ଜୀ ଏଠି ସିନା ମନ୍ଦିରକୁ ଯାଉଛନ୍ତି, ଆପଣ ପଶ୍ଚିମବଙ୍ଗ ଲୋକଙ୍କୁ ପଚାରନ୍ତୁ ସେ ମନ୍ଦିରକୁ ଯାଉଛନ୍ତି କି ନାହିଁ, କୋଉ ଭୋଟ ବ୍ୟାଙ୍କକୁ ସେ କ୍ୟାଟର କରୁଛନ୍ତି, କାହାକୁ ସେ ଲିଡ୍ କରୁଛନ୍ତି, କୋଉ ସେକୁଲାରିଜିମକୁ ସେ ଲିଡ୍ କରୁଛନ୍ତି।
ହୁଁ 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 ହୁଁ
ସେ ସେଠି କମ୍ୟୁନାଲିଜିମର ପ୍ରତୀକ ହେଇଛନ୍ତି, କମ୍ୟୁନାଲିଜିମକୁ ଲିଡ୍ କରୁଛନ୍ତି, ମାନେ ତାଙ୍କୁ ଗୋଟେ ପକ୍ଷକୁ ସେ ସମର୍ଥନ କରୁଛନ୍ତି, ଗୋଟେ ପକ୍ଷକୁ ବିରୋଧ କରୁଛନ୍ତି।
ହୁଁ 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 ତାହେଲେ ଆପଣ ବିଜେପି କି କ'ଣ ଏକ ସେକୁଲାର ଫୋର୍ସ, ସେକୁଲାର ଦଳ ବୋଲି କହିବେ?
କିଏ କୋଉଟା?
ଆପଣଙ୍କ ଦଳ
ଭାରତୀୟ ଜନତା ପାର୍ଟି ରିଏଲି ଗୋଟେ ସେକୁଲାର ପାର୍ଟି। ସେ କୌଣସି ଧର୍ମ ଆଧାରରେ କୌଣସି ରାଜନୀତି କରେ ନାହିଁ। ସମସ୍ତଙ୍କୁ ସମାନ ଅଧିକାର, ସମସ୍ତ କାହାକୁ ତୁଷ୍ଟ କରିବାର ନୁହଁ। ସେମାନେ ପୁରା ତୁଷ୍ଟୀକରଣ ନୀତିରେ ବିଶ୍ୱାସ କରନ୍ତି। କିନ୍ତୁ ମୂଳ କଥା ମୁଁ କହିବାକୁ ଚାହୁଁଛି, ମୂଳ କଥା ଯୋଉଟା ଆଲୋଚନାର ବିଷୟ ଯେ ଏମାନେ ସେକୁଲାରିଜିମ ନାଁରେ ଏକାଠି ହେବା ପାଇଁ ଯାଉଛନ୍ତି। ଏବଂ ମୁଁ ପଚାରିବା ପାଇଁ ଚାହୁଁଛି, ବାସ୍ତବରେ ନବୀନ ବାବୁ ସେକୁଲାର ନା କମ୍ୟୁନାଲ? ସେ କୋଉ କ୍ୟାଟାଗୋରୀରେ ଯିବେ? ସେ ଯଦି
ସ୍ପଷ୍ଟ ଭାବେ ତାଙ୍କର ଅସ୍ଥି ମଜ୍ଜାଗତ ଭାବେ ସେ ସେକୁଲାର ବୋଲି ଯୋଉ କୁହନ୍ତି।
ଆଉ କିଏ କରେଇଲା ଏ ଘଟଣା? ଯିଏ ଘଟଣା ମାନେ କନ୍ଧମାଳର ଘଟଣା କିଏ ଭିଆଇଲା? କୋଉ ଲୋକମାନେ ଭିଆଇଲେ? ତାକୁ କେତେ ସଂରକ୍ଷଣ
ଗୁରୁତର ଆରୋପ ଆଣୁଛନ୍ତି ଶଶିଭୂଷଣ ବେହେରା, ଉତ୍ତର ଦେବାକୁ ଚାହିଁବେ କି ଶଶିଭୂଷଣ ବେହେରା? ଗୋଟେ ପଟେ ମମତା ବାନାର୍ଜୀ ବିଜେପି ଉପରେ ଆରୋପ ଆଣି ଦେଇ ଗଲେ ଯେ ବିଜେପି ଏଠି ଡିଭାଇଡ ଆଣ୍ଡ ରୁଲ କରୁଛି ବୋଲି, ଅନ୍ୟପଟେ ସଜ୍ଜନ ଶର୍ମା ଯାହା କଥା କହୁଛନ୍ତି ଯେ ଓଡ଼ିଶାରେ ଯଦି ଡିଭାଇଡ ଆଣ୍ଡ ରୁଲ କରୁଛି ସମ୍ପ୍ରଦାୟକୁ ନେଇ, ତାହେଲେ ବିଜେଡି କରୁଛି।
ଭାରତ ବର୍ଷରେ ନୂଆ ନୂଆ ସମସ୍ୟା ଦେଖାଦେଇଛି, ଧର୍ମନିରପେକ୍ଷତାଠୁ ଆରମ୍ଭ କରି ଏବଂ ଯେଉଁ ଯେଉଁ ବିଭାଜନର ରାଜନୀତି କଥା ଜଣେ ବହୁଦିନର ଅଭିଜ୍ଞ ରାଜନେତ୍ରୀ ଯେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, ସେ ତାଙ୍କ ମତ ରଖିଛନ୍ତି ଏବଂ ତାକୁ ଆଧାର କରିକି ଯେଉଁଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ ଜାଣନ୍ତି ଯେ ବିଭିନ୍ନ ଘଟଣାରେ ତାଙ୍କର ଯେଉଁ ଦୃଢ଼ ନିଷ୍ପତ୍ତି ହେଇଛି ସାମ୍ପ୍ରଦାୟିକ ସଂକ୍ରାନ୍ତରେ, ତାଙ୍କୁ ସାମ୍ପ୍ରଦାୟିକ କି ଏ କଥା ଜାଣିବାରେ ଯଦି ଭାରତୀୟ ଜନତା ପାର୍ଟିରେ ଏପର୍ଯ୍ୟନ୍ତ ସନ୍ଦେହ ରହିଛି, ତାହେଲେ ଦୁର୍ଭାଗ୍ୟର ବିଷୟ। ଭାରତୀୟ ଜନତା ପାର୍ଟି ଜାଣିବା ଉଚିତ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାର ଆଇନକୁ ସମ୍ମାନ ଦେଇ ଆସିଛି। କୌଣସି ସ୍ଥାନରେ ଯଦି ନିଜ ଦଳର ଶୁଭେଚ୍ଛୁ ସମର୍ଥକ ବି ଯଦି ବେଆଇନ କଥାରେ ସମ୍ପୃକ୍ତ ଥାନ୍ତି, ତାକୁ ଘଣ୍ଟ ଘୋଡ଼େଇବାର କେବେ ପ୍ରଶ୍ନ ନାହିଁ।
ଠିକ ଅଛି। ୟା ସହିତ ଏ ବିଭାଜନ ରାଜନୀତିର ଆଉ ଗୋଟେ ଦିଗ ମଧ୍ୟ କହିଛନ୍ତି ମମତା ବାନାର୍ଜୀ, ଶଶିଭୂଷଣ ବେହେରା, ଯେ ସବୁଠି ଆଞ୍ଚଳିକ ଦଳମାନଙ୍କୁ କିମ୍ବା ଆସାମରେ କଂଗ୍ରେସ ଭଳି ଉଦାହରଣ ରହିଛି ଯେ ନିଜ ପ୍ରତିଦ୍ୱନ୍ଦ୍ୱୀ ଦଳମାନଙ୍କୁ ଭାଙ୍ଗୁଛି ବିଜେପି। ଏ ଦିଗରେ ବିଜେଡିର ମଧ୍ୟ ସମାନ ଅଭିଯୋଗ ରହିଛି କି?
ନା, ଏ ଦିଗରେ ନିଶ୍ଚିତ ଭାବରେ ଭାରତ ବର୍ଷର ଜନସାଧାରଣ ଏ ଦଳକୁ, ଏ ସରକାରକୁ ଅନୁଧ୍ୟାନ କରୁଛନ୍ତି ପ୍ରତ୍ୟେକ ଘଟଣାରେ, ବିଭିନ୍ନ କଥାରେ, ବ୍ୟକ୍ତିଗତ ଘଟଣାରେ ଏବଂ ସାମଗ୍ରିକ ଭାବରେ କିଭଳି ଭାବରେ କେଉଁ ଚରିତ୍ରର ଆଧାରରେ ସରକାର ଚାଲୁଛି, ତାକୁ ଭାରତବର୍ଷର ଜନସାଧାରଣ ତାକୁ ଏବେ ବି ଅନୁଧ୍ୟାନ କରୁଛନ୍ତି। ଏବଂ
ଅର୍ଥାତ୍ ଏଇଠି ବି ଆପଣଙ୍କ ଅଭିଯୋଗ ରହିଛି କି ଯେ ବିଜେଡିକୁ ଭାଙ୍ଗିବାକୁ ବିଜେପି ଉଦ୍ୟମ କରୁଛି, କାହିଁକିନା ବିଜେପିର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଅନେକ ନେତା ଆପଣଙ୍କ ଦଳରେ ଯୋଗ ଦେବାକୁ ଉଦ୍ୟମ କରୁଛନ୍ତି ବା ଯୋଗାଯୋଗରେ ଅଛନ୍ତି ବିଜେପିରେ।
ସଂଶୋଧନ କରିବା ପାଇଁ ନା, ଯଦି ଇତିହାସକୁ ସେମାନେ ସଂଶୋଧନ କରିବା ପାଇଁ ଚାହାନ୍ତି, ତାହେଲେ ସେ ମଧ୍ୟ ନିଜକୁ ସେଇ ଦିଗରେ ଭାବିବା ଦରକାର ଯେ ଭାରତୀୟ ଜନତା ପାର୍ଟି ସହିତ ଯେଉଁ ଯେଉଁ ଇତିହାସିକ ଦୁର୍ଘଟଣା ମାନେ ଯୋଡ଼ି ହେଇକି ରହିଛି, ତା ଦେହରୁ ସେ ଯଦି ନିଜକୁ ସଂଶୋଧିତ ନ କରିବେ ଏବଂ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟୁଛି ତାକୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖକୁ ଯିବ ଯେ ଭାରତୀୟ ଜନତା ପାର୍ଟି ଏକ ସଂଘୀୟ ବ୍ୟବସ୍ଥାକୁ ଦୃଢ଼ କରୁଛନ୍ତି ନା ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି।
ଠିକ ଅଛି।
ମୁଁ ଗୋଟେ ବିଷୟ ପଚାରିବା ପାଇଁ ଯେ 2007 2008 ମଧ୍ୟର ଯୋଉ କନ୍ଧମାଳ ଦଙ୍ଗାର ଯୋଡ଼ାଏ ରିପୋର୍ଟ ଆସିକିରି ବର୍ତ୍ତମାନ ପଡ଼ିକି ରହିଛି, କାହିଁକି ଉପସ୍ଥାପନ ହଉନି?
ଏକଦମ ସଂକ୍ଷେପରେ।
କିଏ ଲୁଚେଇବାକୁ ଚେଷ୍ଟା କରୁଛି? ସତ୍ୟକୁ ଲୁଚେଇବାର ଉଦ୍ୟମ କିଏ କରୁଛି? ଆଉ ସେମାନେ କ'ଣ କମ୍ୟୁନାଲ ଫୋର୍ସେସ୍ ନୁହନ୍ତି? ତାଙ୍କୁ ଏ ଭୟ କାହିଁକି ସତକୁ ଲୁଚେଇବା ପାଇଁ?
ଠିକ ଅଛି ଶଶିଭୂଷଣ, ୟାର ଉତ୍ତର ତ ଦେବେ, କିନ୍ତୁ ଯାହା ଆମର ମୂଳ ଆଲୋଚନାର ମୂଳ ବିଷୟବସ୍ତୁ ରହିଛି, ବିଶ୍ୱରଞ୍ଜନ ଆପଣଙ୍କୁ ଆସିବାକୁ ଚାହିଁବି, ଏ ପ୍ରକାର ଆବଶ୍ୟକତା ଯାହା ଆପଣ କହୁଥିଲେ ଯେ ଆଧାର ରହିଛି ସବୁ ଦଳମାନେ ଏକାଠି ହେବା ଦରକାର, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବେ ସଜ୍ଜନ ବାବୁ କହୁଛନ୍ତି, ବିଜେପିର ନେତାମାନେ ପ୍ରତିକ୍ରିୟା ଦେଉଛନ୍ତି ଟ୍ୱିଟ୍ ଜରିଆରେ ହେଉ କିମ୍ବା ଗଣମାଧ୍ୟମ ଜରିଆରେ ହେଉ, ଯେ କୋଉଠି ନା କୋଉଠି ନିଜ ସ୍ୱାର୍ଥ ରହିଛି, ଯେମିତିକି ମମତା ବାନାର୍ଜୀଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିଟଫଣ୍ଡକୁ ନେଇକି ଯେଉଁଭଳି ପରସ୍ପର ଗୋଟେ ପ୍ରକାର ସମଦଶା ବୋଲି ସେମାନେ କହୁଛନ୍ତି, କଂଗ୍ରେସ
ନାଇଁ, ଇଏ ଏତେ ମୁଁ କିଛି ବୁଝିପାରୁନି। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆଜି ଧର୍ମେନ୍ଦ୍ର ବାବୁ ମଧ୍ୟ ବାରମ୍ବାର ଟ୍ୱିଟ୍ କରୁଛନ୍ତି, ଇଏ ଏତେ ଭୟଭୀତ କାହିଁ ହଉଛନ୍ତି? ଏ ପୁରା ଲେଙ୍ଗଡ଼ା ପହେଲୱାନ, ଇଏ ବିଭିନ୍ନ କଥା କହୁଛନ୍ତି, କିଏ ପହେଲୱାନ କିଏ ଲେଙ୍ଗଡ଼ା, ଏତେ ବିଷୟରେ ପୁଣି ଏତେ ଭୟଭୀତ କଣ ପାଇଁ, ଏତେ ଆତଙ୍କିତ କଣ ପାଇଁ?
ପହେଲୱାନ ଲଙ୍ଗଡ଼ାକୁ ଏଠି ଭୟ କରୁଛି, 100 ଲଙ୍ଗଡ଼ା କାଳେ କିଛି ଉଲ୍ଟେଇ ଦେବେ,
କାଳେ କଣ କରିବେ, ତାହେଲେ ପହେଲୱାନ ଭୟ କରୁଛି। ଏ ଏକରେ ଦୁଇ ଦ୍ୱିତୀୟ କଥା ହେଲା, ଯାହା ସଜ୍ଜନ ଭାଇ କହୁଛନ୍ତି ମୁଁ ସେଥିରେ ବିଲକୁଲ ଏକମତ ନୁହେଁ। ସଜ୍ଜନ ଭାଇ ଜାଣିବା ଦରକାର କି ସେକୁଲାର ଲୋକଟା ମନ୍ଦିର କାହିଁ ଯିବନି? ସେକୁଲାର, ମୁଁ ନିଜେ ଜଣେ ବ୍ୟକ୍ତିଗତ ସେକୁଲାର ଲୋକ, ମୁଁ ପ୍ରତିଦିନ, ମୁଁ ପ୍ରତି ମାସରେ ଜଗନ୍ନାଥ ମନ୍ଦିର ଯାଉଛି। ତା ଅର୍ଥ କଣ? ମମତା ବାନାର୍ଜୀ ସେ କଥା ଆମକୁ ମାନିବାକୁ ପଡ଼ିବ, ସେ ଜଗନ୍ନାଥଙ୍କ ଡିଭୋଟି।
ସେ ବହୁତ ଜଗନ୍ନାଥ ମନ୍ଦିର ଆସନ୍ତି, ଜଗନ୍ନାଥଙ୍କୁ ମାନନ୍ତି ଏବଂ ଜଗନ୍ନାଥଙ୍କର ଭକ୍ତ ସେ ଜଣେ। ତେଣୁ ସେ ବିଷୟ ଜଣେ ସେକୁଲାର ଲୋକ ମନ୍ଦିର ଯିବନି, କେବଳ ଆପଣମାନେ ଶିଖେଇବେ କି ମନ୍ଦିର ଯିବ ନା?
ନାଇଁ, ପଶ୍ଚିମବଙ୍ଗରେ ମନ୍ଦିର ଯାଉଛନ୍ତି କି
ନମ୍ବର 1, ପଶ୍ଚିମବଙ୍ଗରେ ମନ୍ଦିର ଯାଉଛନ୍ତି, ମସଜିଦ ଯାଉଛନ୍ତି, ସବୁଠିକି ଯାଉଛନ୍ତି ସେ।
ସେ?
ନାଇଁ, ସେ କାଳୀ ମନ୍ଦିର ଯାଆନ୍ତି ପୂଜା କରିବାକୁ।
ନାଇଁ, କୋଉଠି ଯାଉଛନ୍ତି ସେଇଟା ବି ଡୁଏଲ କ୍ୟାରେକ୍ଟରଟା ବି ଜଣା ପଡ଼ିବା ଦରକାର।
ତାଙ୍କ ନାଇଁ, ଡୁଆଲ କ୍ୟାରେକ୍ଟର କ'ଣ ପାଇଁ? ମୁଁ ମଧ୍ୟ ମସଜିଦରେ, ମୁଁ ଯଦି ମୋ ଇଚ୍ଛା ହବ ସେଇଟା ମୋ ଧର୍ମ କ'ଣ ମତେ ଶିକ୍ଷା ଦେଇଛି, ହିନ୍ଦୁ
ନାଇଁ, ନିଶ୍ଚିତ ଭାବରେ ସେଇ ଦୃଷ୍ଟିରୁ ହଁ, ଓଡ଼ିଶା
ନାଇଁ, ତାକୁ ନେଇ ବେପାର
ଧର୍ମର ଇଏ
ହେଉଛି ଜଗନ୍ନାଥ ଧାମର
କରିବା ଉଚିତ ନୁହଁ।
ହେଲା।
ଦେଶ, ଓଡ଼ିଶା ଆସିଛନ୍ତି ଜଗନ୍ନାଥ ମନ୍ଦିର ଯିବେ, ଏଥିରେ କୌଣସି ହଁ
ଜଗନ୍ନାଥ ମନ୍ଦିର ସେ ଆଗରୁ ଯାଆନ୍ତି, ସେ ଜଣେ ଜଗନ୍ନାଥଙ୍କ ଡିଭୋଟି, ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି।
ହଁ
ନମ୍ବର 1। ନମ୍ବର 2 ହେଲା ଡିଭାଇଡ ଆଣ୍ଡ ରୁଲ୍, ଯୋଉ କଥା କହିଛନ୍ତି ସୁଶ୍ରୀ ମମତା ବାନାର୍ଜୀ।
ହୁଁ
ଆପଣ ଅରୁଣାଚଳ ପ୍ରଦେଶରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଭାଙ୍ଗିଲା, କିଭଳି ଗଣତନ୍ତ୍ରକୁ ହତ୍ୟା କଲା, କୋଉଭଳି ଭାବରେ ଉତ୍ତରାଖଣ୍ଡରେ କରିଥିଲେ, ମାନ୍ୟବର ଉତ୍ତରାଖଣ୍ଡ ହାଇକୋର୍ଟ କ'ଣ ରାୟ ଦେଇଥିଲା, "You are cutting the democracy, root of democracy" ବୋଲି କହିଥିଲା ଏଇ କେନ୍ଦ୍ର ସରକାରକୁ।
ହୁଁ ହୁଁ ହୁଁ
ତେଣୁ କୋଉଭଳି ଭାବରେ ଗୋଆରେ ସରକାର କଲେ ରାଜ୍ୟପାଳଙ୍କୁ ଲଗେଇକି, କୋଉଭଳି ଭାବରେ ମଣିପୁରରେ ସରକାର କଲେ। ତେଣୁ ବର୍ତ୍ତମାନ ଆଜି କେରଳର ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଦେଖନ୍ତୁ କି ରାଜ୍ୟପାଳଙ୍କୁ ଇନଷ୍ଟ୍ରୁମେଣ୍ଟ କରାଯାଉଛି।
ହୁଁ ହଁ ହଁ, କିନ୍ତୁ
ଆଜି ଜଣେ ଯଦି ମୁଖ୍ୟମନ୍ତ୍ରୀ
ଆରେ ସେଠି ହତ୍ୟା ଚାଲିଛି କି ନାହିଁ କେରଳରେ?
ତା ସହିତ ବିଶ୍ୱରଞ୍ଜନ ବାବୁ, ଇଏ ପରିସ୍ଥିତିର
ମାନେ ଅସହାୟ ବନୁଥିଲେ।
କେରଳରେ ହତ୍ୟା ଚାଲିଛି ନା ନାହିଁ?
ଆବଶ୍ୟକତା ନୁହେଁ କି? ଆପଣ ଯୋଉ କଥା କହିଲେ ତା ତ ଠିକ ଅଛି, କିନ୍ତୁ ଇଏ ପରିସ୍ଥିତିର ଆବଶ୍ୟକତା ନୁହେଁ କି ଆପଣଙ୍କ ଯେଉଁଭଳି ଭୋଟ ବ୍ୟାଙ୍କ ଏଠି ଖସି ଖସି ଚାଲିଛି ଏବଂ ଯେଉଁଭଳି ଭାବେ ତମାମ ଦେଶରେ କଂଗ୍ରେସର ଯାହା ବର୍ତ୍ତମାନ ଦଶା ଭୋଗୁଛି କଂଗ୍ରେସ, 40 ପାଖାପାଖି ସୀମିତ ହେଲାଣି ଆପଣଙ୍କ ସାଂସଦଙ୍କ ସଂଖ୍ୟା, ଇଏ ଆବଶ୍ୟକତା ଅଛି ଆଦର୍ଶକୁ ଛାଡ଼ିକି ଏକାଠି ହେଇକି ବିଜେଡି ବିରୋଧରେ ସଂଗ୍ରାମରେ ଝାସ ଦେବାକୁ?
ନାଇଁ, ମୁଁ ଆପଣଙ୍କୁ କହୁଛି ରାଧା ବାବୁ, ମୁଁ ଗୋଟିଏ ତଥ୍ୟ, ସିମ୍ପଲ ତଥ୍ୟ। ଆମର ଯେତେବେଳେ ଅତ୍ୟନ୍ତ ଡିଜାଷ୍ଟ୍ରସ୍ ରେଜଲ୍ଟ ହେଇଛି 2014 ପାର୍ଲାମେଣ୍ଟ ଇଲେକ୍ସନରେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଯେତେବେଳେ ପୁରା ପିକ୍, ସେମାନେ 16 କୋଟି ଭୋଟ ପାଇଛନ୍ତି ଏବଂ ଆମେ 12 କୋଟି ଭୋଟ ପାଇଛୁ।
ଆଜ୍ଞା। ହୁଁ ହୁଁ ହୁଁ
12 କୋଟି ଭାରତବର୍ଷର ଜନସାଧାରଣ କଂଗ୍ରେସକୁ ଅତୁଟ ସ୍ନେହ ଶ୍ରଦ୍ଧା ଏବେ ବି ଦେଇଛନ୍ତି ଏବଂ ତା ପରବର୍ତ୍ତୀ ନିର୍ବାଚନ ହେଇଛି।
ହୁଁ କିନ୍ତୁ ତା ସତ୍ତ୍ୱେ ବି ଆପଣଙ୍କ ଏଭଳି ମେଣ୍ଟର ଆବଶ୍ୟକତା ରହିଛି, ମମତା ମେଣ୍ଟର।
ନାଇଁ, ମେଣ୍ଟ ଶୁଣନ୍ତୁ, ମେଣ୍ଟ ରିଜନାଲ ପାର୍ଟିଜର ଗ୍ରୋ ବିଭିନ୍ନ ରାଜ୍ୟରେ ହେଲାଣି, ଏକଥା କେହି ଅସ୍ୱୀକାର କରିପାରିବେନି।
ହୁଁ ହୁଁ
କୋଉଠି ଆମର ଧରନ୍ତୁ ବିହାରରେ ଗଠବନ୍ଧନ ଆମେ କରୁଛୁ, ୱେଷ୍ଟବେଙ୍ଗଲରେ କରୁଛୁ, ଉତ୍ତରପ୍ରଦେଶରେ କରୁଛୁ, ଆମେ ଓଡ଼ିଶାରେ କ'ଣ ପାଇଁ କରିବୁ?
ହୁଁ ହୁଁ
ଆମର ଯୋଉଠି ପ୍ରେଜେନ୍ସ ଅଛି, ଯୋଉଠି କ୍ୟାଡର ଅଛି, ଯୋଉଠି ଲଢ଼େଇ କରିବାର ଦକ୍ଷତା ଅଛି, ଆମେ ସେଠି କରିବୁନି?
କିନ୍ତୁ ନିର୍ଭର କରୁଛି ଜାତୀୟ ସ୍ତରରେ ଏକ୍ଜାକ୍ଟଲି।
କିନ୍ତୁ ନ୍ୟାସନାଲ ପର୍ସପେକ୍ଟିଭରେ କାଲିକି ନିର୍ବାଚନ ପରେ ରାଷ୍ଟ୍ରୀୟ ସମୀକରଣ କ'ଣ ହବ, କ'ଣ ପସିବିଲିଟିଜ ହବ, ତାକୁ ଆଜିଠୁ ଆକଳନ କରିବା ଅସମ୍ଭବ।
ହୁଁ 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 ଅର୍ଥାତ୍ ଆପଣ ବି ପସିବିଲିଟିଜକୁ ଏଡ଼ାଉନାହାନ୍ତି
ତା ବିଷୟରେ ଆମେ କହିପାରିବୁ ନାଇଁ। ଆମେ ବିଜୁ ଜନତା ଦଳ ସାଙ୍ଗରେ କୌଣସି ପ୍ରକାର ମେଣ୍ଟ ହବାର କୌଣସି ପ୍ରଶ୍ନ ନାହିଁ।
ରାଜ୍ୟ ସ୍ତରରେ, କିନ୍ତୁ କେନ୍ଦ୍ର ସ୍ତରରେ କ'ଣ ହବ, ଜାତୀୟ ରାଜନୀତିରେ କ'ଣ ହବ, ତା କେବେ ହେଲେ କେହି ମନା କରିପାରିବେନି।
ସେ ଜାତୀୟ, ମୁଁ ଆପଣଙ୍କୁ କହିଲି, ଯେତେବେଳେ ସେକୁଲାର ଫୋର୍ସେସ୍ 13ଟି ରାଜନୈତିକ ଦଳ ଏକାଠି ହେଇକି ରାଷ୍ଟ୍ରପତିଙ୍କ ପାଖକୁ ଯାଇଛନ୍ତି, ତାହେଲେ ନିଶ୍ଚୟ କିଛି ନା କିଛି ତ ସେଠି ଅଛି।
ହଁ,
ଫେଡରାଲିଜିମକୁ କୋଉଭଳି ଭାବରେ ହତ୍ୟା କରାଯାଉଛି ଦେଶରେ।
ଏବଂ ସେ ଜାଗାରେ ଗୋଟେ ମଞ୍ଚରେ ବିଜେଡି ସହିତ ବସିବାର ସମ୍ଭାବନାକୁ ମଧ୍ୟ କି ଏଡ଼େଇ ଦେଇପାରିବେନି ଯଦି ସେଭଳି କିଛି ହୁଏ।
ନାଇଁ, ମୁଁ ଶୁଣନ୍ତୁ, ବିଜେଡି ସାଙ୍ଗରେ କଂଗ୍ରେସ କେବେ, ମୁଁ କହିଛି ଘୋଡ଼ା ଘାସ କେ ସାଥ ଦୋସ୍ତି କରେଗା ତ ଖାଏଗା କ୍ୟା? ଆମର ଏଠି ତଳୁ ଉପର ଯାଇକି ଆମେ ଲଢୁଛୁ ବିଜୁ ଜନତା ଦଳ ବିରୁଦ୍ଧରେ।
କିନ୍ତୁ ବିଶ୍ୱରଞ୍ଜନ ବାବୁ, politics is all about possibilities, ସମ୍ଭାବନା କେହି ଏଡ଼େଇ ଦେଇପାରିବେନି। ସଜନ ସରଙ୍କ ପାଖକୁ ଆସିବାକୁ ଚାହିଁବି, ଏ ତମାମ ପ୍ରକ୍ରିୟା ଭିତରେ ଏକ ବଡ଼ ସମୀକରଣ ହେବାକୁ ଯାଉଛି। ଆଜି ଆସି ମମତା ବାନାର୍ଜୀ ଭେଟୁଛନ୍ତି, ମାସକର ଦ୍ୱିତୀୟ ଥର ପାଇଁ ପାର୍ଲାମେଣ୍ଟ ୟା ପୂର୍ବରୁ ଭେଟିଥିଲେ, ସେପଟେ ନୀତିଶ କୁମାର ଯାଇକି ସୋନିଆ ଗାନ୍ଧୀ ଭେଟୁଛନ୍ତି, କିଛି ନା କିଛି ଗୋଟେ ପ୍ରକ୍ରିୟା ଚାଲିଛି। ଇଏକୁ କେମିତି ଚ୍ୟାଲେଞ୍ଜକୁ ସାମ୍ନା କରିବ ବିଜେପି? ଆପଣମାନେ ଉଲ୍ଲସିତ ହେଉଛନ୍ତି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ସଫଳତା କିଛି ପାଇକିରି।
ଏ ଉଲ୍ଲସିତ ହେବାର କେବଳ ବିଷୟ ନୁହଁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସତ୍ୟ ଯେ ଆଗାମୀ ଦିନରେ ବିଜେପି ବିରୋଧୀ ମେଣ୍ଟ ଇଏ ଗୋଟେ ଗଠିତ ହେବା ପାଇଁ ଯାଉଛି, ଯେଉଁଥିରେ କି କଂଗ୍ରେସ ନେତୃତ୍ୱ ନେବ ଏବଂ ବିଜୁ ଜନତା ଦଳ ପରି ଦଳ ସେଥିରେ ସାମିଲ ହେବେ।
ହୁଁ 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 ଏବଂ ବିଜେପି ଛାନିଆ,
ମମତା ବେଳେ ବିଜେପିର ଛାନିଆ ହେବାର କିଛି କାରଣ ନାହିଁ, କାହିଁକି ସମସ୍ତଙ୍କ ବିରୋଧ ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଗ୍ରୋ କରୁଛି, ସମସ୍ତଙ୍କ ବିରୋଧ ସତ୍ତ୍ୱେ।
ଅର୍ଥାତ୍ ଆପଣ କାହିଁକି ତାହେଲେ? ହଁ ହଁ, ହେଲେ ମଧ୍ୟ ଆପଣଙ୍କୁ ବାରମ୍ବାର ପ୍ରତିକ୍ରିୟା ଦଉଛନ୍ତି, କରୁଛନ୍ତି, ଟ୍ୱିଟ୍ କରୁଛନ୍ତି ଆପଣଙ୍କ କେନ୍ଦ୍ରମନ୍ତ୍ରୀ।
ଯାହା ବାସ୍ତବତା ଦେଖାଯାଉଛି ତାହା କହୁଛନ୍ତି।
ହୁଁ
ନାଇଁ, ଇଏ ତ ଗୋଟେ ବେସଲେସ୍, ଆପଣ ଯୋଉ କହୁଛନ୍ତି ଏହାର ବାସ୍ତବତା କଣ ଅଛି?
ଏଇଟା ବାସ୍ତବତା ହଉଛି ପରା ମେଣ୍ଟ ହେବା
ହଁ
ମମତା ବାନାର୍ଜୀ ଭେଟିଲେ ନବୀନ ପଟ୍ଟନାୟକଙ୍କୁ, ଏଥିରେ କଂଗ୍ରେସର କଣ ଭୂମିକା ରହିଲା?
ପାଇଁ ଯାଉଛି। ଆରେ ଭାଇ, ବାସ୍ତବତା ହଉଛି ଆଗାମୀ ଦିନରେ ମେଣ୍ଟଟି ହେବା ପାଇଁ ଯାଉଛି।
ହଁ
ନାଇଁ, ମମତା ବାନାର୍ଜୀ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଏଥିରେ କଣ
ହଁ,
ନାଇଁ,
କଂଗ୍ରେସର ଭୂମିକା କଣ ରହିଲା?
ଏକଦମ
ଏଥିରେ
ବାସ୍ତବତା କାଲି ପର୍ଯ୍ୟନ୍ତ
ସଂକ୍ଷେପରେ
ବାସ୍ତବତା କିଛି ନାହିଁ।
ନବୀନ ବାବୁ ମନା କରୁଥିଲେ।
ଶଶିଭୂଷଣ ବେହେରା ଆପଣଙ୍କ ପାଖେ ସାରିବାକୁ ଚାହିଁବି, ମମତା ବାନାର୍ଜୀଙ୍କର ଆଜିର ଆଲୋଚନା ଆଗକୁ ଗୋଟେ ବଡ଼ ରାଜନୈତିକ ସମୀକରଣ ହବ, ଏକ ଶେଷ ମତାମତ ଆପଣଙ୍କ ଠାରେ କ'ଣ କହିବାକୁ ଚାହିଁବେ?
ନାଇଁ, ମୁଁ ସିଧାସଳଖ କହି କଥା ରଖିବା ପାଇଁ ଚାହେଁ। ଓଡ଼ିଶାରେ ଏକ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଏକକ ଦଳ ଭାବରେ ଦୃଢ଼ ରହିଛି ଏବଂ ଭବିଷ୍ୟତରେ ଯେଉଁ କଥାକୁ କଂଗ୍ରେସର ପ୍ରବକ୍ତା ଏଠି ରଖୁଛନ୍ତି ଯେ ଆମେ କୌଣସି ପ୍ରକାର ମେଣ୍ଟ ରଖିବା ପାଇଁ ଚାହୁଁନା ବା କରିବୁ ନାହିଁ, ଓଡ଼ିଶାରେ ବିଜୁ ଜନତା ଦଳ ମଧ୍ୟ ଏ ସଂକ୍ରାନ୍ତରେ କେବେ ସୂଚନା ରଖିନାହିଁ।
ହୁଁ ହୁଁ ହୁଁ
ଯେ ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ରହିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ଓଡ଼ିଶାରେ ଏକକ ଦଳ ଭାବରେ ଦୃଢ଼ ରହିଛି ଏବଂ ଭବିଷ୍ୟତରେ କୌଣସି ପ୍ରକାର ଜାତୀୟ ସ୍ୱାର୍ଥ ବିରୋଧୀ
କିନ୍ତୁ ଜାତୀୟ ସ୍ତରରେ ସେଭଳି ବୁଝାମଣା ହେଲେ ବିଜେଡି ମଧ୍ୟ ରାଜି ହେବ କି ଗୋଟିଏ ମଞ୍ଚରେ କଂଗ୍ରେସ ସାଙ୍ଗେ ଏକାଠି ହେବାକୁ?
ଜାତୀୟ ସ୍ୱାର୍ଥ ବିରୋଧୀ ନିଷ୍ପତ୍ତି ଯଦି କେନ୍ଦ୍ର ସରକାର କରେ, ସେଥିରେ ଯୋଉମାନଙ୍କର ମାନସିକତା ରହିଛି ଜାତୀୟ ସ୍ୱାର୍ଥକୁ ରକ୍ଷା କରିବାରେ, ସେମାନେ ସତରେ ମାନସିକ ଭାବରେ ରହିବାରେ କିଛି ଅସୁବିଧା ନାହିଁ।
ଠିକ ଅଛି, ତ ଇଏ ଏକ ବଡ଼ ଯଦି ଅସୁବିଧା ନାହିଁ, ତାହେଲେ କୋଉଠି ନା କୋଉଠି ଇଏ ନିଶ୍ଚିତ ଭାବରେ ଏକ ମହାମେଣ୍ଟ ଏବଂ ଏଥିରେ କଂଗ୍ରେସ ବି ସାମିଲ ହେଇପାରେ, ଏ ସମ୍ଭାବନାକୁ ମଧ୍ୟ ଆପଣ ବି ଏଡ଼େଇ ଯାଉନାହାନ୍ତି।
କିନ୍ତୁ ମେଣ୍ଟ ହେବା କଥା, ଇଏ ଏକ ରାଜନୀତିକ ସମୀକରଣ କଥା, ନିର୍ବାଚନିକ କଥା।
ଏ ପ୍ରକାର ପରିକଳ୍ପନା ଆରମ୍ଭ ହୋଇଛି। ମମତାଙ୍କ ମେଣ୍ଟ ଯାହା ସାମ୍ନାକୁ ଆସୁଛି, ମମତା ବାନାର୍ଜୀଙ୍କର 3 ଦିନିଆ ଗସ୍ତ।
ନା, ଏକ ଜାତୀୟ ସ୍ୱାର୍ଥ ବିରୋଧୀ ମାନସିକତା।
ଆଜ୍ଞା, ନିଶ୍ଚିତ ଭାବରେ। ଆଚ୍ଛା, ଧନ୍ୟବାଦ ଯୋଗ ଦେଇଥିବା। ଆମର ମଧ୍ୟ ଅପେକ୍ଷା ରହିବ ଏ ମେଣ୍ଟ ଯାହା ଆହ୍ୱାନ ଦେଇଛନ୍ତି ୟାର ବାସ୍ତବତା କ'ଣ ହେବାକୁ ଯାଉଛି। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତ, ଶଶିଭୂଷଣ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।